ଆଜି ଆମେ ପଢ଼ିବା ଆମେ ଓ ଆମ ପରିବେଶ ଚତୁର୍ଥ ଶ୍ରେଣୀର ପ୍ରଥମ ଅଧ୍ୟାୟ, ସାଧାରଣ ଦୁର୍ଘଟଣା। ସାଧାରଣ ଦୁର୍ଘଟଣା ମାନେ କ'ଣ? ସାଧାରଣ ଦୁର୍ଘଟଣା ହେଉଛି ଆମେ ଦୈନନ୍ଦିନ ଜୀବନରେ ଚାଲୁ ଚାଲୁ, ସାଇକେଲ ଚଲାଉ ଚଲାଉ, ଯାଉ ଯାଉ, କେଉଁଠି କ'ଣ କରୁ, କାମ କରୁ କରୁ ଭୋଗୁଥିବା ଦୁର୍ଘଟଣା ଗୁଡ଼ିକ। ସାଧାରଣ ଦୁର୍ଘଟଣାର ବିଷୟ ଆରମ୍ଭ ହେଉଛି ଗୋଟିଏ ଗପରୁ। ଗୋଟିଏ ଗପଟି କ'ଣ ଅଛି ଦେଖିନେବା। ଦିନେ ମିଟୁ ସାଇକେଲରେ ଲିଟୁକୁ ବସାଇ ଖୁସି ଗପ କରି ଯାଉଥିଲା। ରାସ୍ତା ଆଡ଼େ ତାର ନଜର ନଥିଲା। ହଠାତ୍ ସେମାନଙ୍କ ଆଗକୁ କୁକୁରଟିଏ ଆସିଗଲା। ମିଟୁ ସାଇକେଲ ଅଟକାଇ ପାରିଲା ନାହିଁ। ସେମାନେ ତଳେ କଚାଡ଼ି ହୋଇ ପଡ଼ିଗଲେ। ଆଉ ତଳେ ପଡ଼ି ରଡ଼ି ଛାଡ଼ିଲେ। ରଡ଼ି ଛାଡ଼ିଲେ ମାନେ ବଡ଼ ଜୋରରେ ଚିତ୍କାର କଲେ। ଯେହେତୁ ପଡ଼ିଗଲେ, ଖଣ୍ଡିଆ ଖାବରା ମଧ୍ୟ ହେଲେ। ଏହି ସମୟରେ ମିଟୁର ମାମୁଁ ସେଇ ବାଟ ଦେଇ ଯାଉଥିଲେ। ସେମାନଙ୍କର ଏପରି ଅବସ୍ଥା ଦେଖି ବ୍ୟସ୍ତ ହେଲେ ଓ ବିରକ୍ତ ମଧ୍ୟ ହେଲେ। ସେମାନଙ୍କୁ ଉଠାଉଠି କରି କହିଲେ, ସାବଧାନ ହୋଇ ସାଇକେଲ ଚଲେଇଥିଲେ ଏପରି ଦୁର୍ଘଟଣା ଘଟିନଥାନ୍ତା। ଆମେମାନେ, ତମେମାନେ ବି ସ୍କୁଲ ଯାଉଛ, କୁଆଡ଼େ ବି ଯାଉଛ, ଘରେ କୁଆଡ଼େ ପଠାଉଛନ୍ତି, ଦୋକାନ ଯାଉଛ, ତମେମାନେ ବି ସାବଧାନ ପୁଣି ହେଇକି ସାଇକେଲ ଚଲେଇବା। କ'ଣ ଜୋରରେ ସାଇକେଲ ଚଲେଇବା ନାହିଁ। ସାଇକେଲ ଚଲେଇବା ପୂର୍ବରୁ ତାର ବ୍ରେକ୍ ଠିକ୍ ଅଛି ନାହିଁ ଦେଖି ନେବା। ସାଧାରଣ ଅବସ୍ଥାରେ ଅସାବଧାନତା ଯୋଗୁଁ ନୀତିଦିନିଆ ଜୀବନରେ ଏହିପରି ଅନେକ ଦୁର୍ଘଟଣା ଘଟିଥାଏ। କିଏ କହିଲେ? ସେ ଦୁଇ ଜଣ ପିଲାଙ୍କୁ ତାର ମାମୁଁ କହିଲେ। ତଳେ ଥିବା ଯୋଡ଼ା ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି ଓ କାହିଁକି? ପିଲାମାନେ କହିଲ, କେଉଁଥିରେ ଅଛି ଆମର? ଦେଖିବା, ଦେଖିନେବା କେଉଁଥିରେ ଅଛି ଅସୁବିଧା। ଦେଖିଲ, କେଉଁଥିରେ ଅସୁବିଧା ଅଛି? ଏଇ ଦୁଇଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରରେ ଅସୁବିଧା ଅଛି ଦେଖିକିରି କୁହ। ଏଇ ଚିତ୍ରରେ। କାହିଁକି? ଇଏ ଫାଟକ ଡେଇଁକି ଆରପଟିକି ପଳେଇ ଯାଉଛି, ଏପଟେ ଫାଟକ ବନ୍ଦ ଅଛି, ତେଣୁ ଏଇଠି ଟ୍ରେନଟା ଆସୁଛି। ଏଠି ଅସୁବିଧାଟା ଆମର ହବାରେ ଅଛି। ଯେପରି ଏଠାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, କାରଣ ଟ୍ରେନ୍ ଆସୁଛି ଏବଂ ଗେଟ୍ ପଡ଼ିଥିଲେ ମଧ୍ୟ ଲୋକ, ସାଇକେଲ ଚାଳକ ଗଳି ଯିବା ଆସିବା କରୁଛନ୍ତି। ଏପଟରେ ସେଭଳି କିଛି ହେଉନାହିଁ। ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ତୁମର ପସନ୍ଦ ଓ କାହିଁକି? ମିଲୁ, କୁହ, କେଉଁଟା ତୁମର ପସନ୍ଦ ଓ କାହିଁକି?
ଖଟା ପସନ୍ଦ।
ତମର କେଉଁଟା ପସନ୍ଦ ଗୁଡୁ? କଟା। କଟା କାହିଁକି ପସନ୍ଦ? ବାଣଟା ଫୁଟା ହେଉଛି ପରା, ସେଇଠି ପାଖରେ ବାଣ ଧରିକି ହାତରେ ଫୁଟେଇବା ଉଚିତ। ଆଁ ତେଣୁ ଦେଖିକି ପସନ୍ଦ କରିବା ଉଚିତ। ଏଥିରେ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି, ଏଥିରେ ଦୁର୍ଘଟଣା କମ୍ ସମ୍ଭାବନା ଅଛି, ବିଲକୁଲ ସମ୍ଭାବନା ନାହିଁ, କାହିଁକି ନା ବହୁତ ଦୂରରେ ବାଣଟା ଫୁଟା ହେଉଛି। ତେଣୁ ଏଇଟାରେ କ'ଣ ଅଛି? ଅଧିକ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ସେହିପରି ବିଭିନ୍ନ କ'ଣ ଦୁର୍ଘଟଣା ଘଟୁଥିବା ଜିନିଷ, ଦୁର୍ଘଟଣା ନ ଘଟୁଥିବା ଜିନିଷ, କ'ଣ କଲେ ଆମେ ଦୁର୍ଘଟଣା ଘଟିବ, କ'ଣ କଲେ ଦୁର୍ଘଟଣାରୁ ଆମେ ବର୍ତ୍ତି ଯାଇପାରିବା। ଏଇଠି ଦେଖ, ଏଠି ଛାତ ଉପରେ ଗୁଡ଼ି ଉଡ଼େଇବା ଠିକ୍ କି? ଏଠି ଦୁର୍ଘଟଣା କ'ଣ ହେବ? ଘଟିବ। ତଳେ ପଡ଼ିଗଲା ପରେ ଜୀବନ ଯିବ, ନହେଲେ ହାତ ଗୋଡ଼ ଭାଙ୍ଗିବ। ଏଇଠି ପଡ଼ିଆରେ ଗୁଡ଼ି ଉଡ଼ା ହେଉଛି, ତେଣୁ ପଡ଼ିଆରେ ଗୁଡ଼ି ଉଡ଼େଇବା ଠିକ୍। ଆମେମାନେ ମଧ୍ୟ ସେସବୁ ସାବଧାନତା ଅବଲମ୍ବନ କରିବା ଉଚିତ। ଏଇ ଚିତ୍ରଟିରେ ଦେଖ, ଏଇ ଚିତ୍ରରେ ସେ ଗୋଡ଼ ଷ୍ଟୁଲ ପକେଇକି ମଧ୍ୟ ତା ଉପରେ ଗୋଡ଼ କ'ଣ କରୁଛନ୍ତି? ଟେକିକି ଠିଆ ହେଇଛନ୍ତି। ଏଠି ପଡ଼ିଯିବାର ସମ୍ଭାବନା ଅଛି, ତେଣୁ ଏଇଟା ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତେଣୁ ଆମେ ଏଇଟାକୁ କ'ଣ କରିବା? ଏମିତି କାମ କରିବା ନାହିଁ। ଏଇଟାରେ ସେ ଆରାମସେ ଟେବୁଲ ଉପରେ ଠିଆ ହେଇଛନ୍ତି ଆଉ କାମ କରୁଛନ୍ତି। ଏଇଥିରେ କମ୍ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ସେଇଭଳି ଏ ଚିତ୍ରଟି ଦେଖ, ଚିତ୍ର 4ରେ ଏଠି କ'ଣ କରୁଛନ୍ତି ସେ? ହାତ ପକେଇକି ହାଣୁଛନ୍ତି, ହାତ ଉପରେ ପଡ଼ିଯିବାର ସମ୍ଭାବନା ଅଛି। ଏଠି କ'ଣ କରୁଛନ୍ତି? ଏଠି ସେ ଠିଆ ହେଇଛନ୍ତି, ଗୋଟେ ପଟରେ ଗୋଡ଼ ଅଛି, ଗୋଟେ ପଟରେ ହାଣୁଛନ୍ତି, ତେଣୁ ଏଠି ଦୁର୍ଘଟଣାଟି କମ୍ ଘଟିବ। ଏଇଠି ଦେଖିନେବା କ'ଣ ହେଇଛି ବସ୍ର। ଏଇ ଚିତ୍ରଟି ତମକୁ ଭଲ ଲାଗୁଛି ନା ଏଇ ଚିତ୍ରଟି ଭଲ ଲାଗୁଛି? ଏଇ ଚିତ୍ରଟି। କାହିଁକି ନା ଏଥିରେ ଶୃଙ୍ଖଳିତ ଭାବରେ ସମସ୍ତେ ଯେଝା ଯେଝା ଜାଗାରେ ବସିଛନ୍ତି, ହାତ ଗୋଡ଼ ମୁଣ୍ଡ କେହି ବାହାରକୁ ବାହାର କରିନାହାନ୍ତି, ତେଣୁ ଏଠି ଦୁର୍ଘଟଣା କମ୍ ଘଟିବ। ଏଠି ଦୁର୍ଘଟଣା ସାଙ୍ଗେ ସାଙ୍ଗେ ଘଟିବ। ଏଇଠି ଏଇ ଯେଉଁ ଝିଅଟି ଚଢ଼ୁଛି, ଇଏ ବି ପଡ଼ିଯିବାର ସମ୍ଭାବନା ଅଛି। ଇଏ ହାତ ଗୋଡ଼ ବାହାର କରୁଛନ୍ତି, ଅନ୍ୟ ଗାଡ଼ି ଆସିଲା ବେଳେ ହାତ ଗୋଡ଼ ତାଙ୍କଟା ପିଟି ହେଇଯିବାର ସମ୍ଭାବନା ଅଛି। ଏଠି ସେମାନେ ଉପରେ ଅଛନ୍ତି, ଗାଡ଼ିଟି ଯଦି ଟିକିଏ ବି ଏପଟ ସେପଟ ହେବ, ଏମାନେ ଗଳି ପଡ଼ିବାର ସମ୍ଭାବନା ଅଛି। ତେଣୁ ଚିତ୍ର 5 ଗଲା, ଚିତ୍ର 6 ଦେଖିନେବା। ଏଇ ଦେଖ, ମୋବାଇଲଟା ଗାଡ଼ି ଚଲଉ ଚଲଉ ମୋବାଇଲ, ଏଇଟା ସମସ୍ତେ ଆଜିକାଲି ଦୁନିଆରେ କରୁଛନ୍ତି, ଯେଉଁଟାକି ନିୟମ ବିରୁଦ୍ଧ। ଏଥିପାଇଁ ମଧ୍ୟ ବର୍ତ୍ତମାନ କ'ଣ କରୁଛନ୍ତି ସରକାର? ଫାଇନ୍ କରୁଛନ୍ତି। ଯିଏ ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେବେ, ତାଙ୍କୁ କ'ଣ କରିବାକୁ ପଡ଼ିବ? ପଇସା ଦେବାକୁ ପଡ଼ିବ, ଫାଇନ୍ ଦେବାକୁ ପଡ଼ିବ। ତେଣୁ ଏଇଟା ମଧ୍ୟ ଠିକ୍ ନୁହଁ। ଦେଖ, ଏ ଚିତ୍ରଟିର କ'ଣ କରୁଛନ୍ତି ସେ? ଫୋନ୍ ଆସିଲାରୁ ସେ ଓହ୍ଲେଇକି କଥା ହେଉଛନ୍ତି। ଏପଟ ଚିତ୍ର ପୁଣି ଦେଖ, ଚିତ୍ର 7। ଚିତ୍ର 7ରେ କ'ଣ ଦେଇଛନ୍ତି? ଚିତ୍ର 7ରେ ଦେଇଛନ୍ତି ସାଇକେଲଟି କ'ଣ କରୁଛନ୍ତି ସେ? ଏପଟରେ ହାତ ଛାଡ଼ି ଦେଇଛନ୍ତି। ଦେଖ, ସାଇକେଲ ଚଲେଇଲା ବେଳେ ହାତ ଛାଡ଼ି ଦେଇଛନ୍ତି ଏଇ ଚିତ୍ରଟି। ତେଣୁ ଏଇଟା ଅସୁରକ୍ଷିତ, ଏଇଟା ସୁରକ୍ଷିତ ହେଲା। ଦୁର୍ଘଟଣା ଏଇଠି କ'ଣ କରିବ? କମ୍ ଘଟିବ। ମଧ୍ୟ ଆମେ ନିଜେ ସାବଧାନ ହେବା ଏବଂ ଅନ୍ୟକୁ ସାବଧାନ କରାଇବା। ଗାଡ଼ି ଚଲେଇଲା ବେଳେ ନିହାତି ଭାବରେ ହେଲମେଟ୍ ପିନ୍ଧିବା ଉଚିତ।
ଏଠି ସେ ହେଲମେଟ୍ ପିନ୍ଧି ନାହାନ୍ତି, ଏଠି ସେ ହେଲମେଟ୍ ପିନ୍ଧିଛନ୍ତି। ତ ପଡ଼ିଗଲା, ଯଦି ପଡ଼ିଗଲେ ମୁଣ୍ଡ ମାଡ଼ ହେବ ନାହିଁ। ତେଣୁ ଏଇଟା ହେଉଛି ସୁରକ୍ଷିତ ଚିତ୍ର। ଏଠି ଦେଖ କ'ଣ କରୁଛନ୍ତି। ଏଠି ପନିକିରେ ସେ କାଟୁଛନ୍ତି। ପନିକିରେ କାଟୁ କାଟୁ କ'ଣ କରୁଛନ୍ତି? ପନିକିଟାକୁ ପୁରା ସିଧାକୁ ଅନେଇଛନ୍ତି ଏବଂ କାଟୁଛନ୍ତି। ଏଠି କ'ଣ କରୁଛନ୍ତି ଦେଖ ଦ୍ୱିତୀୟ ଚିତ୍ରରେ। ଏଣୁକୁ ଅନେଇକି ପନିକିରେ କାଟୁଛନ୍ତି, ହାତ କଟିଯିବ, ଠିକ୍ ନା ନାହିଁ? ଏଠି ମଧ୍ୟ ସେମିତି ଦେଖିନେବା। ଫୁଟବଲ ଖେଳ ହେଉଛି, ସେମାନେ ସବୁ ପଡ଼ିଆରେ ବସିଛନ୍ତି, ଇଏ ଖେଳୁଛନ୍ତି। କେଉଁଠି? ପଡ଼ିଆରେ ଖେଳୁଛି। ଏଠି କ'ଣ ରାସ୍ତାରେ ଖେଳୁଛନ୍ତି। ରାସ୍ତାରେ ଖେଳିଲେ କ'ଣ ଅସୁବିଧା ହେବ? ଗାଡ଼ି ଆସିବ, ପିଟିଦେବ କି କେଉଁଠି ପଡ଼ିଯିବ। ତେଣୁ ପ୍ରଥମେ ଆମେ ଏଇ ତାର ପ୍ରଥମ ଭାଗଟିକୁ କରିନେବା, ତାପରେ ଆମେ ତାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଦେଖିନେବା। ଏଠାରେ ମଧ୍ୟ ଦେଖ, କୂଅ ଉପରେ ଠିଆ ହେଇକି, କୂଅ ଉପରେ ଇନକେସ୍ ମାନେ କିଛି ଗୋଟେ ଗୋଡ଼ଟା ଖସିଗଲା, ଆମେ ତଳେ ପଡ଼ିବା କୂଅରେ, ଆମ ଜୀବନ ଯିବାର ସମ୍ଭାବନା ଅଛି। ତେଣୁ ଏଠି ସେ ପାହାଚ ତଳେ ଠିଆ ହେଇଛନ୍ତି ଏବଂ ହୁକ୍ ଲଗେଇକି ପୁଲ୍ କରିକି ତାର ପାଣି ଆଣୁଛନ୍ତି। ତାପରେ କ'ଣ ଦେଖିଲେ ଆମେ? ଉପର ଚିତ୍ରରୁ ଆମେ ଜାଣିଲୁ ଦୁର୍ଘଟଣାର କାରଣ ଗୁଡ଼ିକ ହେଉଛି କ'ଣ କ'ଣ। ଦୁର୍ଘଟଣାର ବିଭିନ୍ନ ଦୁର୍ଘଟଣା ଆମେ ଦେଖିଲେ, ସେ ଦୁର୍ଘଟଣା ଗୁଡ଼ିକୁ ଲେଖିବା ଏବଂ ତାକୁ ନ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବା, ଘର ଲୋକଙ୍କୁ, ସାଙ୍ଗମାନଙ୍କୁ, ଆଉ ଯିଏ ଆମ ସଂସ୍ପର୍ଶରେ ଅଛନ୍ତି ସମସ୍ତଙ୍କୁ ଆମେ ଜଣେଇବା ଯେ ଏସବୁ କାମ କରିବା ଅନୁଚିତ।